ଶୁଭ ସକାଳ ପିଲାମାନେ। ମୁଁ ଗୀତାଞ୍ଜଳି ନାୟକ, ଶିକ୍ଷୟିତ୍ରୀ, ଅହମ୍ମଦାବାଦ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ନିଶ୍ଚିନ୍ତ କୋଇଲିରୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିରେ ଥିବା ପାଠ 7ରେ ଗଛ ଓ କାଠୁରିଆ ପଦ୍ୟଟିକୁ ପୁନରାଲୋଚନା ପାଇଁ ସ୍ୱାଗତ କରୁଛି। ପିଲାମାନେ, ତୁମେ ତ ଜାଣିଥିବ, ବୃକ୍ଷ ହିଁ ଜୀବନ। ବୃକ୍ଷ ଆମ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏହା ବିନା ପୃଥିବୀରେ ଜୀବନର ପରିକଳ୍ପନା ସମ୍ଭବ ନୁହେଁ। ପ୍ରକୃତିର ସର୍ବଶ୍ରେଷ୍ଠ ଉପହାର ହେଉଛି ବୃକ୍ଷ ବା ଗଛ। ଗଛରୁ ଆମେ ଫୁଲ, ଫଳ, ପତ୍ର, କାଠ, ଔଷଧୀୟ ଗୁଣ ସବୁ, ବାସଗୃହ, ଉପକରଣ ସବୁକିଛି ଆମେ ପାଇଥାଉ। ବାଟୋଇ ତା ଛାଇ ତଳେ ବସି ଶୀତଳତା ଅନୁଭବ କରେ। ବୃକ୍ଷ ମଧ୍ୟରେ ପୁଣି ରହିଥିବା ଅନୁପମ ସୌନ୍ଦର୍ଯ୍ୟ ପ୍ରଶାନ୍ତିକୁ ପ୍ରାଚୀନ ଭାରତର ମୁନି ଋଷିମାନେ ଯେତିକି ବୁଝିଥିଲେ, ବର୍ତ୍ତମାନର ଦୂରଦୃଷ୍ଟିବିହୀନ ମାନବ ତା ବୁଝିବା ଅସମ୍ଭବ। କିନ୍ତୁ କୋମଳ ବାଳକଟି ବୃକ୍ଷର ଉପକାରିତା ବିଷୟରେ ଠିକ୍ ବୁଝିଛି ଏବଂ ପଲ୍ଲୀକବି ନନ୍ଦକିଶୋର ବଳ ଏଇ ଗଛ କାଠୁରିଆ କବିତାଟିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗଛ ଓ କାଠୁରିଆ, କବି ହେଉଛନ୍ତି ନନ୍ଦକିଶୋର ବଳ। ସତରେ ଓଡ଼ିଆ ସାହିତ୍ୟ ଜଗତରେ ଏହି ବାଳକଟି 1875 ମସିହା ଡିସେମ୍ବର 22 ତାରିଖରେ କଟକ ଜିଲ୍ଲାର କୁସୁପୁର ଗ୍ରାମରେ ଏକ ନୂତନ ଆଲୋକରେ ଜନ୍ମ ନେଇଥିଲା। ପିଲାବେଳର ନାମ ଥିଲା ରସାନନ୍ଦ ଜେନା। ଯେତେବେଳେ ସେ ମାଉସୀ ଘରକୁ ପୁଅ ହୋଇ ଗଲେ, ସେତେବେଳେ ତାଙ୍କ ନାମ ହେଇଥିଲା ନନ୍ଦକିଶୋର ବଳ। ତାଙ୍କ ବାପାଙ୍କ ନାଁ ଥିଲା ଭୁବନାନନ୍ଦ ଜେନା, ଭଜନାନନ୍ଦ ଜେନା ଓ ମାତା ନାମ ଥିଲା ହିରଣ୍ୟମୟୀ ଦେବୀ। ଜଣେ କବି ଓ ଔପନ୍ୟାସିକ ଓ ପଲ୍ଲୀକବି ଭାବରେ ସେ ସାରା ଓଡ଼ିଶାରେ ପରିଚିତ। ଗ୍ରାମାଞ୍ଚଳର ନିଖୁଣ ଚିତ୍ରକୁ ସେ ତାଙ୍କ ଲେଖନୀ ମୁନରେ ନୂତନ ଢଙ୍ଗରେ ଲେଖିପାରୁଥିଲେ। ତାଙ୍କର କବିତାରେ ଓଡ଼ିଶାର ନଈ, ଗାଁ, ଗଛ, ଲତା ସବୁକିଛି ନିଖୁଣ ଭାବରେ ବର୍ଣ୍ଣନାରେ ପ୍ରକାଶ ପାଉଥିଲା। ନିର୍ଝରିଣୀ, ସନ୍ଧ୍ୟା ସଙ୍ଗୀତ, ଶର୍ମିଷ୍ଠା ଓ ଉପନ୍ୟାସ କନକଲତା ଇତ୍ୟାଦି ତାଙ୍କର ହୃଦୟ ଛୁଆଁ ଲେଖା ଥିଲା। 1928 ମସିହା ଜୁଲାଇ ମାସ 1 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ ଏବଂ ଭାଷା ତାଙ୍କର କଳାକୃତିକୁ ତାଙ୍କୁ ଅମର କରି ରଖିଛି। ହେଲେ ପିଲାମାନେ, ଆମେ ତାଙ୍କ ରଚିତ ଗଛ ଓ କାଠୁରିଆ କବିତାଟିକୁ ଏବେ ପଢ଼ିବା। ମୁଁ ସ୍ୱର କରି ପଢ଼ୁଛି, ତୁମେ ମନେ ରଖ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ତଳ। ସତରେ ପିଲାମାନେ, ପଲ୍ଲୀକବି ନନ୍ଦକିଶୋର ବଳ ଯେତେବେଳେ ଗାଁର ଚିତ୍ର ରଖିଥାନ୍ତି, ହୃଦୟକୁ ଛୁଇଁଯାଏ। ଦେଖ କେତେ ସୁନ୍ଦର କବିତା ଗଛ ଓ କାଠୁରିଆ। ତୁମ ପରି ଜଣେ ବାଳକ କିପରି କାଠୁରିଆ ଭାଇକୁ ଗଛକୁ ନ ହାଣିବା ପାଇଁ ଅନୁରୋଧ କରୁଛି। ସେ ଗଛର କାହାଣୀ ଥରେ ଶୁଣିବାକୁ ବିନତି କରୁଛି। କହୁଛି, ଆରେ କାଠୁରିଆ ଭାଇ, ସେ ଗଛକୁ ତୁମେ ହାଣନା, କାରଣ ଏ ଗଛରେ ବାସଯୁକ୍ତ ଫୁଲ ନ ଫୁଟୁ।
ଭଲ ଫଳ, ମିଠା ମିଠା ଫଳ ନ ଫଳୁ, କିନ୍ତୁ କ'ଣ ହୁଏ? ମହୁମାଛି ଏ ଗଛରେ ବସି ମଧୁ ସଂଗ୍ରହ ନ କରୁ, ବସନ୍ତ ଋତୁରେ କୋଇଲି କୁ କୁ ତାନରେ ନ ରାବୁ, ତଥାପି ଏ ଗଛରେ କ'ଣ ହେଇଛି? ମିଠା ମିଠା ଫଳ ନହେଲେ ବି ଖରାବେଳେ ବାଟୋଇ ଏହା ତଳେ ବସି କ'ଣ କରେ? ଶୀତଳତା ଅନୁଭବ କରେ। ତେଣୁ କାଠୁରିଆ ଭାଇ, ତୁମେ ଏ ଗଛକୁ ହାଣ ନାହିଁ। ତାହେଲେ ଆମେ ଏବେ ଦ୍ୱିତୀୟ ପଦ ବୋଲିବା। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛର ହର, ତାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁଇଁ ଖେଳ ସାଥୀ ଗହଳରେ। ପିଲାମାନେ, ତୁମରି ଭଳି ପିଲାଟି କାଠୁରିଆ ଭାଇକୁ ଅନୁନୟ ବିନୟ ହେଇ କହିଛି, ହେ କାଠୁରିଆ ଭାଇ, ତମେ ଏ ଗଛକୁ ଦୟାକରି ହାଣ ନାହିଁ। ତୁମେ ଥରେ ଏ ଗଛର କାହାଣୀ କାନ ଡେରି ଶୁଣ। କାଠୁରିଆ ଭାଇ, ଏ ଗଛକୁ ତମେ ମୋଟେ ହାଣ ନାହିଁ, କାରଣ ଏ ଗଛ ଆମର ଜେଜେ ଜେଜେବାପା ଲଗେଇଛନ୍ତି। ସବୁବେଳେ ଦୁଃଖ ସୁଖ ଏହାରି ଗଛ ତଳେ ସେମାନେ କ'ଣ କରିଛନ୍ତି? ଦେଖିଛନ୍ତି। କେତେ ଝିଅ ବା ପୁଅମାନଙ୍କର ବାହାଘର ବିଭାଘର ଏ ଗଛ ଦେଖିଛି। ମନେ ପଡ଼େ ମୁଁ ଏଇ ପିଲାଦିନେ ଏହାରି ମୂଳରେ ମୁଁ ପିଲାଦିନେ କ'ଣ କରେ? ଖେଳୁଥିଲି। କିନ୍ତୁ